ଚଳିତ ବର୍ଷ ରାଜ୍ୟର ପ୍ରାୟ ଜାଗାରେ ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ତା ସାଙ୍ଗକୁ ତାଳ ଦେଇ ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାହିରେ ଥିବା ଏକମାତ୍ର ନଳକୂପ ଅଚଳ ହୋଇପଡ଼ିଛି। ଏଥିସହିତ ବସୁଧା ଯୋଜନାରେ ଘରକୁ ଘର ସଂଯୋଗ ହୋଇଥିବା ପାଣି ପାଇପ୍ରେ 7ରୁ 8 ଦିନରେ ଥରେ ପାଣି ଆସୁଥିବା ବେଳେ ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବୁନ୍ଦାଏ ପିଇବା ପାଣି ପାଇଁ ସାହିବାସୀଙ୍କୁ ବହୁ ଦୂରକୁ ଯାଇ ପାଣି ସଂଗ୍ରହ କରିବାକୁ ପଡୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶାର ଭାତହାଣ୍ଡି ବୋଲାଉଥିବା କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ବଡ଼ନଈ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗମ୍ଭାରିଆ ଗ୍ରାମର କେନ୍ଦୁଘୁଟି ସାହିରେ। ସୂଚନା ଅନୁଯାୟୀ, ଗମ୍ଭାରିଆ କେନ୍ଦୁଘୁଟି ସାହିରେ ନଳକୂପ ଥିଲେ ସୁଦ୍ଧା ଅଚଳ ହୋଇପଡ଼ିଛି। ଫଳରେ ତାହା ସାହିବାସୀଙ୍କ କାମରେ ଆସିପାରୁନାହିଁ। ଏଥିସହିତ ବସୁଧା ଯୋଜନାରେ ଘରକୁ ଘର ପାଇପ୍ ଯୋଗେ ଆସୁଥିବା ପାଣି ମଧ୍ୟ 7ରୁ 8 ଦିନରେ ଥରେ ଲେଖାଏଁ ଆସୁଥିବାରୁ ସାହିବାସୀ ଖରାଦିନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କୌଶଲ୍ୟା ପାତ୍ର।
କ'ଣ ଅସୁବିଧା ହେଇଛି ତମର?
ଆମର ପାଣି ପାଇଁ ଅସୁବିଧା ହେଉଛି। ପାଇପ୍ ପାଣି ଆସୁଛି ଯଦି 4 ଦିନ 5 ଦିନରେ ଥରେ ଆସୁଛି। ନଳକୂଅ ଭାଙ୍ଗିଛି, ହେଲାନି 3-4 ମାସ, ଆଉ ପାଣି ପାଇଁ ବହୁତ ଅସୁବିଧା ହେଉଛି।
ତୁମେ ସରକାରକୁ କ'ଣ କହିବା ପାଇଁ ଚାହିଁବ?
ସରକାର ଏ ନଳକୂଅଟା ତିଆରି ଦଉ, ନହେଲେ ଆଉ ଗୋଟେ ନଳକୂଅ ଦଉ।
ଯେଉଁ ବସୁଧା ଯୋଜନାରେ ପାଇପ୍ ଲାଇନ୍ କାମ ଚାଲିଛି, ସେ ପାଇପ୍ ଲାଇନ୍ରେ ପାଣି ଠିକ୍ଠାକ୍ ଆସୁଛି?
ନାଇଁ, ପାଣି ଆସୁନି ଠିକ୍। 4 ଦିନ 5 ଦିନ ଦିନ ଆସୁଛି। ଏ ତ ସପ୍ତାହେ ହେଲାନି ଆସୁନି ପାଣି।
କର ଆଜ୍ଞା, ପାଣି ପାଇଁ ବହୁତ ହଇରାଣ ପାଉଛୁ। ଆଜି 3 ମାସ ହେଲାଣି ନଳକୂଅ ଭାଙ୍ଗି ଦେଇଛନ୍, ଆଉ ପାଣି ମିଳୁନାହିଁ। ପାଣି ଆସୁଛି ଯଦି 8 ଦିନରେ ଥରେ ଆସୁଛି, 15 ଦିନରେ ଥରେ ଆସୁଛି। ପାଣି ପାଇଁ ବହୁତ ତକଲିଫ ପଡ଼ୁଛି, ଆମକୁ ଦୂରିଆକୁ ଯାଇତେ ପଡ଼ୁଛି। ତେଣୁକି ଆମେ ଦରକାର ବେଳେ ପାଣି ଟିକେ ପାଉନାହିଁ। ଏଇ କୂଅଟା ହେବ ନା ଗୋଟେ ନୂଆ କୂଅ କରିଦେବ, ଆପଣ ସେଟା ବୁଝିବେ। ଆଉ କ'ଣ କରିବୁ? ଆମେ ପାଣି ବହୁତ ତକଲିଫ ପାଉଛୁ। ଗାଧୁଆ ପାଇଁ ବି ନାହିଁ କି ଖାଇବା ପାଇଁ ବି ପାଣି ନାହିଁ। ଆଉ କ'ଣ କରାଯିବ?
କେତେ ଦିନ ହେଲାଣି ଏ ନଳକୂଅ ଭାଙ୍ଗିଛି?
ଆଜ୍ଞା, 3 ମାସ ହେଲାଣି ଭାଙ୍ଗିଛି ଏଟା।
ତ ଏବେ ସରକାର ଠାରୁ କ'ଣ ଚାହିଁବେ ଆପଣ?
ଆପଣ ଯଦି ଏଟା କମ୍ପ୍ଲିଟ୍ ନହେଲେ ଗୋଟେ ନୂଆ ଦେବେ ଆଉ।
30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ସାହିବାସୀ ପାଣି ସମସ୍ୟା ଘେରରେ ରହିଛନ୍ତି। ଏନେଇ ଜଳ ଯୋଗାଣର ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରୁନାହିଁ। ଅତି ଶୀଘ୍ର ଅଚଳ ନଳକୂପକୁ ସଜାଡ଼ିବା ସହ ବସୁଧା ଯୋଜନାରେ ପ୍ରତ୍ୟେକ ଦିନ ପାଇପ୍ ପାଣି ଛାଡ଼ିବାକୁ ସାହିବାସୀ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି। ଏହାର ଶୀଘ୍ର ସମାଧାନ କରାନଗଲେ ବାଧ୍ୟ ହୋଇ ଲୋକେ ରାଜରାସ୍ତାକୁ ଓହ୍ଲାଇବାକୁ କଡ଼ା ଚେତାବନୀ ଦେଇଛନ୍ତି।
ଗମ୍ଭାରିଆ।
ତୁମର କ'ଣ ହେଇଛି?
ଆମର ଅସୁବିଧା ହେଉଛି ପାଣି ପିଇବା ପାଇଁ। ନଳକୂଅରୁ ପାଣି ପିଉଥିଲୁ। ପାଣି ନଳକୂଅ ଖରାପ ହେଇଯିବାରୁ ପାଣି ପାଇଁ ବହୁତ ଅସୁବିଧା ହେଉଛି। ପାଣି ଯେଉଁ ପାଣି ପାଇଁ ଅସୁବିଧା ହେଉଛି, ପାଣି ପିଇବା ପାଇଁ ବହୁ ହରକତ ହେଉଛୁ। ଯେଉଁ ପାଇପ୍ ପାଣି ମିଳୁଥିଲା, ସେ ପାଇପ୍ ପାଣି ବି ଏଇନା 8 ଦିନରେ 15 ଦିନରେ କେବେ ପାଣି ମଧ୍ୟ ଦେଉଛି। ପାଣି ମାନେ ତଥାପି ବହୁତ ଅସୁବିଧା ପାଣି ପିଇବା ପାଇଁ। ପାଣି ପାଇଁ ବହୁତ ଦୂରିଆ ଯିବା ପାଇଁ ପଡ଼ୁଛି।
ତୁମେ ଏଇନା କ'ଣ କହିବା ପାଇଁ ଚାହିଁବ ସରକାରଠୁ?
ଆମେ ଚାହୁଁଛୁ ପାଣି ନଳକୂଅ, ଆଉ ଗୋଟେ ଆମର ନଳକୂଅ ବି ଯଦି ଦିଅନ୍ତ ସରକାର ତରଫରୁ, ଆମକୁ ନଳକୂଅଟେ ମିଳନ୍ତା, ଆମ ପାଣି ଟିକେ ପାଇଁ ଆମେ ଉପକୃତ ହୁଅନ୍ତୁ ବୋଲି ଆମେ ଚାହୁଁଛୁ।
ବଡ଼ବିଲରୁ ସୁଭାଶିଷ ନନ୍ଦଙ୍କ ରିପୋର୍ଟ, ଜୁହାର କମ୍ୟୁନିଟି ଟିଭି।